ରେଳବାଇ କ୍ଷେତ୍ରରେ ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବ। ଆନ୍ଧ୍ର ପାଇଁ ଓଡ଼ିଶାରୁ ଅଲଗା ହେଲା ରାୟଗଡ଼ା ଡିଭିଜନ। କେନ୍ଦ୍ରର ନିଷ୍ପତ୍ତି ବିରୋଧରେ ଶାଣିତ ହେଲା ସ୍ୱର। ନିଷ୍ପତ୍ତିର ପୁନଃ ବିଚାର ପାଇଁ ଦାବି କଲେ କଂଗ୍ରେସ ଓ ବିଜେଡି। କେନ୍ଦ୍ର ପାଇଁ ଓକିଲାତି କଲା ବିଜେପି। ନେଉଛନ୍ତି ଅଧିକ, ଦେଉଛନ୍ତି କମ୍, ତାପରେ ବି ବାରମ୍ବାର ଅଣଦେଖା। ପ୍ରଥମେ ଘୋଷଣା, ତାପରେ ପ୍ରତ୍ୟାହାର। ବର୍ଷ ବର୍ଷ ଧରି ରେଳବାଇ କ୍ଷେତ୍ରରେ ଏପରି ଅବହେଳାର ଶିକାର ହେଉଛି ଓଡ଼ିଶା। ରେଳବାଇକୁ ସିଂହଭାଗ ରାଜସ୍ୱ ଦେଉଛି ଓଡ଼ିଶା। ହେଲେ କେନ୍ଦ୍ରରେ ୟୁପିଏ କି ଏନ୍ଡିଏ ସରକାର ଯିଏ ଥିଲେ ବି ଓଡ଼ିଶା ନିଜ ହକ୍ ପାଉନାହିଁ। 2019 ଜୁଲାଇ 17 ତାରିଖରେ ରାୟଗଡ଼ାରେ ନୂଆ ରେଳ ଡିଭିଜନ ପ୍ରତିଷ୍ଠା ପାଇଁ ରେଳ ମନ୍ତ୍ରାଳୟ ଘୋଷଣା କରିଥିଲା। ଏଥିପାଇଁ 2020-21 ବଜେଟ୍ରେ ପୂର୍ବତଟ ରେଳବାଇ 170 କୋଟି ଟଙ୍କାର ଡିପିଆର୍ ଦାଖଲ କରିଥିଲା। ସବୁ ଘୋଷଣା ପରେ ରାୟଗଡ଼ା ଡିଭିଜନକୁ ଏବେ ଅଲଗା କରି ଓଡ଼ିଶା ପ୍ରତି କେନ୍ଦ୍ର ପୁଣି ବୈମାତୃକ ମନୋଭାବ ଦେଖାଇଛି, ଯାହା ବିରୋଧରେ ଉଠିଛି ଦୃଢ଼ ସ୍ୱର।
ଘୋର ବିରୋଧ କରିବୁ। ରେଳମନ୍ତ୍ରୀ ତମେ କରିନଥିଲ, କଂଗ୍ରେସ କରିଥିଲା ରାୟଗଡ଼ା ଡିଭିଜନ। ୟା ପୂର୍ବରୁ ଚାରିଥର ଚେଷ୍ଟା କରାହେଇଛି ଭାଇଜାଗକୁ ନେଇଯିବା ପାଇଁ, ରାୟଗଡ଼ାକୁ ନେଇଯିବା ପାଇଁ। ଆମେ ଆନ୍ଦୋଳନ କରି ବନ୍ଦ କରିଛୁ। ରାୟଗଡ଼ାକୁ କଦାପି ଆମେ ଆନ୍ଧ୍ରାକୁ ଦେବୁନି। ଆପଣ ଆମ ରାଜ୍ୟରେ ଅଛି ରାୟଗଡ଼ା ଡିଭିଜନ ରଖନ୍ତୁ, ନହେଲେ ବିରାଟ ଆନ୍ଦୋଳନ ହେବ, ଆପଣଙ୍କୁ ବି ଆମେ ଛାଡ଼ିବୁନି।
ତା ବାବଦ ତ ଆମର ବିଜୁ ଜନତା ଦଳର ସବୁ ପାର୍ଲାମେଣ୍ଟ ମେମ୍ବରମାନେ ଆମେ ଯାଇଥିଲୁ, ସାକ୍ଷାତ ହେଇଥିଲା ଅଶ୍ୱିନୀ ବୈଷ୍ଣବ ସହିତ। ଅବହେଳା ଆଜି ପର୍ଯ୍ୟନ୍ତ ଅଛି, କରୁଛନ୍ତି। ରାଜ୍ୟର ସ୍ୱାର୍ଥ ପାଇଁ ସମସ୍ତେ ଆସିବେ, ଆହ୍ୱାନ କରୁଛୁ।
କେବଳ ରାୟଗଡ଼ା ଡିଭିଜନ ନୁହେଁ, ଶୀତଳାପଲ୍ଲୀ ୱାଗନ କାରଖାନା ଘୋଷଣା ପରେ ପ୍ରତ୍ୟାହାର, କଳାହାଣ୍ଡି ୱାଗନ ମରାମତି କାରଖାନା ବିଶାଖାପାଟଣା ସ୍ଥାନାନ୍ତର ଓ ସମ୍ବଲପୁର ମାନେଶ୍ୱର ୱାଗନ ମରାମତି କାରଖାନା ପ୍ରତ୍ୟାହାର ହୋଇଥିବା ବେଳେ ହରିଦାସପୁର ପାରାଦୀପ ରେଳ ଲାଇନରେ ଏପର୍ଯ୍ୟନ୍ତ ଯାତ୍ରୀବାହୀ ଟ୍ରେନ୍ ଚାଲିନାହିଁ। ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଏତେ ସବୁ ଅବହେଳା ପରେ ରାଜ୍ୟ ସ୍ୱାର୍ଥ ଭୁଲି କେନ୍ଦ୍ର ପାଇଁ ରାଜ୍ୟ ବିଜେପି ଓକିଲାତି କରୁଛି।
ରାୟଗଡ଼ାକୁ କେଉଁ ସ୍ଥିତିରେ ଆନ୍ଧ୍ରପ୍ରଦେଶକୁ ସାମିଲ କରାଗଲା, ତାର ଅଧିକାରୀ ଯେଉଁମାନେ ରେଲୱେ ବିଭାଗର ବରିଷ୍ଠ ଅଧିକାରୀମାନେ ତାର ଅଛନ୍ତି, ତାର ଉତ୍ତର ଦେବେ। କିନ୍ତୁ ମୁଁ ଆଶାବାଦୀ ଯେ ଯଦି କିଛି ସମସ୍ୟା ଅଛି ଏବଂ ରାୟଗଡ଼ା ଓଡ଼ିଶାରେ ମିଶିଲେ ଆଉ ଅଧିକ ଡେଭଲପମେଣ୍ଟ ହେବାର ସମ୍ଭାବନା ଅଛି, ନିଶ୍ଚିତ ରୂପେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଚାର କରିବେ।
ରାଜ୍ୟର 5ଟି ଜିଲ୍ଲାରେ ଏପର୍ଯ୍ୟନ୍ତ ରେଳ ସଂଯୋଗ ହୋଇନାହିଁ। ଏଥିଲାଗି କେନ୍ଦ୍ର ପାଖରେ ବାରମ୍ବାର ଦାବି ସତ୍ତ୍ୱେ ଫଳ ଶୂନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହିତ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।